ପୋଲିସ ପରିଚୟରେ ଲୋକଙ୍କୁ ବିଭିନ୍ନ ଧମକ ଚମକ ଦେଇ ଲୁଟୁଥିବା ଏକ ନକଲି ପୋଲିସ ଗ୍ୟାଙ୍ଗକୁ ଧରିଛି ଅସଲି ପୋଲିସ। ମଧ୍ୟପ୍ରଦେଶରୁ ଆସି 2-3 ମାସ ହେଲା ଭୁବନେଶ୍ୱରରେ ଡେରା ପକାଇଥିବା ଏହି 7 ଜଣିଆ ଗ୍ୟାଙ୍ଗ ଶେଷରେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଯାଇଛି। ଏମାନେ ଟ୍ୱିନ୍ ସିଟିର ପ୍ରାୟ 8ଟି ଥାନା ଅଞ୍ଚଳରୁ 10ରୁ ଅଧିକ ଲୁଟ୍ କରିଛନ୍ତି। କମିଶନରେଟ୍ ପୋଲିସ ଏହି ଗ୍ୟାଙ୍ଗର ସଦସ୍ୟଙ୍କୁ ଘନ ଘନ ଜେରା କରୁଛି। ସେଭଳି ମଧ୍ୟପ୍ରଦେଶ ପୋଲିସ ସହିତ ଯୋଗାଯୋଗ କରାଯାଇଛି। ତଦନ୍ତ ସରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କଠାରୁ ଗୋଟିଏ କାର୍ ଏବଂ 2ଟି ବାଇକ୍ ଜବତ କରାଯାଇଛି। ଏହା ବାଦ ଲକ୍ଷାଧିକ ଟଙ୍କା ଏବଂ ନକଲି ପୋଲିସ ପରିଚୟ ପତ୍ର ବା I card ମଧ୍ୟ ଜବତ ହୋଇଛି। ସେମାନେ ବଡ଼ ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନ ନିକଟରେ ଛକି ରହି କାହାକୁ ଶିକାର କରିବେ ସେହି ଅପେକ୍ଷାରେ ରହୁଥିଲେ। ନୀରଦ ପଟ୍ଟନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ନୀରଦ, ନିଶ୍ଚିତ ଭାବରେ ବଡ଼ ସଫଳତା କହିବା ଏବଂ ଏମାନେ 2-3 ମାସ ହେଲାଣି ଏଭଳି କାର୍ଯ୍ୟରେ ଲିପ୍ତ ରହିଥିଲେ। ପୋଲିସ, ଅସଲି ପୋଲିସ ଏମାନଙ୍କ ଟେର କେମିତି ପାଇଥିଲେ?
ଦେଖନ୍ତୁ, ଏମାନେ ଗୋଟିଏ ଜାଗାରେ ଗୋଟିଏ ପ୍ରକାର ଲୁଟ୍ କରି ପୁରା ଚୁପ୍ ହେଇ ରହିଯାଉଥିଲେ ଏବଂ ସେଇ ସ୍ଥାନ ଛାଡି ଅନ୍ୟ ସ୍ଥାନକୁ ପଳଉଥିଲେ। ତେଣୁ ପୋଲିସକୁ ସେଇଦିନ ସଫଳତା ମିଳିଥିଲା ଯୋଉଦିନ କ୍ୟାପିଟାଲ ଥାନା ଅଧୀନରେ ଜଣେ ଯୋଉ ବ୍ୟବସାୟୀ ରହିଛନ୍ତି ବାଲିପାଟଣାର, ସେ ଆସିଥିଲେ ଗୋଟିଏ ଗହଣା ଦୋକାନକୁ। ଗହଣା ଦୋକାନ ଆଗରେ ଏମାନେ ଛପି ରହିଥିଲେ ଦୁଇଟି ବାଇକ୍ ଏବଂ ଗୋଟିଏ ସୁଇଫ୍ଟ କାରରେ। ଏବଂ ସେଠି ଯେତେବେଳେ ସେମାନେ ଗୋଟିଏ ବ୍ୟକ୍ତି ସୁନା କିଣିବାକୁ ଆସିଥିଲା, ତା ବ୍ୟାଗ କୁ ଚେକ୍ କରିଥିଲେ ଏବଂ ବ୍ୟାଗ କୁ କହିଥିଲେ ତମ ବ୍ୟାଗରେ ଗଞ୍ଜେଇ ଅଛି ଆଉ ଆମେ ପୋଲିସ, ତମର ବ୍ୟାଗ ଆମେ ଚେକ୍ କରିବୁ। ଏଥିରେ ହଡବଡେଇ ଯାଇଥିଲେ ବ୍ୟବସାୟୀ ଜଣକ ଯୋଉମାନେ ସୁନା କିଣିବାକୁ ଆସିଥିଲେ। ଏବଂ ସେ ଏହାକୁ ନେଇ ସେ ଯୋଉ ଆସିଥିଲେ ପୋଲିସ, ସେମାନେ ସତରେ ପୋଲିସ କି ନାହିଁ ତାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ସେ ବେଶୀ କିଛି ଜାଣିବା ପୂର୍ବରୁ ବ୍ୟାଗଟି ଧରି ଲୁଟେରା ମାନେ ଚମ୍ପଟ ମାରିଥିଲେ। ଏବଂ ତାକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ପାଖରେ ଲାଗିଥିବା ସମସ୍ତ ସିସିଟିଭି ଚେକ୍ କରିଥିଲା, ଜାଣିଥିଲା ଯେ ସର୍ଜନ ଗ୍ୟାଙ୍ଗ ବୋଲି ଗୋଟେ ଅଛି। ସର୍ଜନ ଯିଏକି ପୂର୍ବରୁ ଜେଲ ଯାଇକି ବେଲରେ ଆସିଛି, ସିଏ ହିଁ ଯେତେବେଳେ ଜେଲରେ ଥିଲା କିଛି ପିଲାଙ୍କୁ ସେଠି ଏକାଠି କରିଥିଲା ଯୋଉମାନେ ଜେଲରେ ଥିଲେ, ଏବଂ ବାହାରକୁ ବାହାରିବା ପରେ ସେ ଗୋଟେ ଗ୍ୟାଙ୍ଗ ତିଆରି କରିଥିଲା। ଏବଂ ସେ ଗ୍ୟାଙ୍ଗରେ କେତେ ସଦସ୍ୟ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ପ୍ରାୟ ପାଖାପାଖି 7 ଜଣଙ୍କୁ ଧରିବାରେ ସକ୍ଷମ ହେଇଛି ପୋଲିସ। ଏବଂ ଏମାନେ ବିଭିନ୍ନ ଜାଗାରେ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍ କରିଥିବା ଯାହା ସୂଚନା ମିଳିଛି। ହୁଏତ ପୋଲିସ କମିଶନର କିମ୍ବା ଡିସିପି ଏ ସମ୍ପର୍କରେ ଯେତେବେଳେ ସୂଚନା ଦେବେ, ସେମାନଙ୍କ ନିକଟରୁ କଣ କଣ ଜବତ ହେଇଛି ଏବଂ ସେମାନେ ଯୋଉ କୁହାଯାଉଛି ମଧ୍ୟପ୍ରଦେଶ ଅଞ୍ଚଳର ବୋଲି, ସେଠା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତେଣୁ ପ୍ରେସମିଟ୍ ଜରିଆରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଦେବେ, ତାପରେ ସ୍ପଷ୍ଟ ହେବ ଯେ ଏମାନେ କୋଉ କୋଉ ଜାଗାରେ ପ୍ରକୃତରେ ଲୁଟ୍ କରିଛନ୍ତି ଏବଂ ଏମାନଙ୍କ ନିକଟରୁ କେତେ ରିକଭରି ହେଇଛି।
ବିଲକୁଲ, କାହିଁକିନା ମଧ୍ୟପ୍ରଦେଶ ପୋଲିସ ସହିତ ବି ଯୋଗାଯୋଗରେ ଅଛନ୍ତି ଓଡ଼ିଶା ପୋଲିସ। ଏବଂ ଆପଣ ଯାହା କହୁଛନ୍ତି ନୀରଜ, ପୋଲିସ ଯେତେବେଳେ ଯଦି କୌଣସି ପ୍ରକାର ପ୍ରେସମିଟ୍ ରଖୁଛନ୍ତି ବା ଗଣମାଧ୍ୟମକୁ ବିଶେଷ ସୂଚନା କିଛି ଦେଉଛନ୍ତି, ତାହେଲେ ଆଉ କିଛି ଅଧିକ ତଥ୍ୟ ହୁଏତ ସାମ୍ନାକୁ ଆସିପାରିବ। ନୀରଜ ପଟ୍ଟନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।